ହାଏ ଫ୍ରେଣ୍ଡ, ନମସ୍କାର। ତ ଦେଖନ୍ତୁ ଫ୍ରେଣ୍ଡ, ଆମେ ଆଜି ଟ୍ରାଫିକ୍ରେ ଫସି ଯାଇଛୁ। କ'ଣ ପାଇଁ ନା ଆଜି ଆମ ଟ୍ରେନ୍ ମିସ୍ ହେଇଗଲା ଭଳିଆ ଲାଗୁଛି ଆମକୁ ଆଜି। ତ ଦେଖନ୍ତୁ, ଏଇଠି ହେଉଛି ଆମର ଖଲିକୋଟ କଲେଜ ଗ୍ରାଉଣ୍ଡ। ତ ଏଇଠି ଆମର ଚାଲିଛି ପୁସ୍ତକ ମେଳା, ତ ସେଥିପାଇଁ ବୋଲି ଟ୍ରାଫିକ୍। ଏଠି ପୁସ୍ତକ ମେଳା ଚାଲିଛି ନା ଫ୍ରେଣ୍ଡ, ଆମକୁ ଜଣା ନଥିଲା ନା ବୋଲେ ଆମେ ଆର ପଟେ ରୋଡ଼ ଦେଇ ପଳେଇଥାନ୍ତୁ। ତ ବାଇକ୍ ସବୁ ପଦା ମାନେ ବାହାରେ ବାହାରେ ରଖିଦେଇଛନ୍ତି। ତାପରେ ମଧ୍ୟ ବସ୍ଟା ମଧ୍ୟ ରହିକିନା ପୁରା ଜାମ୍ ହେଇଯାଇଥିଲା। ତ ଦେଖାଯାଉ ଟ୍ରେନ୍ ମିଳୁଛି କି ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ତ ବାହାଘର ଯେ ଭିଡ଼ିଓ ଆଣିଥିଲି ନା, ତ ଦେଖନ୍ତୁ କୁଆଡ଼େ କୁଆଡ଼େ ହୋଇକିନା ପୁରା 10 ଦିନ ହେଇଗଲା ଝିଅ ଯାଇକିରି। ତ ଆମର ଯେଉଁ ବେଦୀ ପଡ଼ିଥାଏ ନା ଫ୍ରେଣ୍ଡ, ତ ସେ ବେଦୀକୁ ଆମ ବନ୍ଧାଯାଏ। ତ ଦେଖନ୍ତୁ, ଆମେ ତିନି ଜଣ ଭାଉଜ, ତାଙ୍କ ବଡ଼ ଝିଅ, ମୁଁ ସମସ୍ତେ ମିଶିକିରି ବେଦୀଟାକୁ ବନ୍ଧଉଛୁ। ତ ମୁଁ କହିଥିଲି ନା, ଯେକୌଣସି ବଡ଼ କେତେ ବଡ଼ ବେଦୀ ପକେଇଲେ ହେଲେ ମଧ୍ୟ ନା ବହୁତ ଷ୍ଟାଇଲିସରେ। ତ ଆମର ଏମିତି ମାଟି ବେଦୀ ଗୋଟେ ପଡ଼େ, ତ ଥାଳି ଉପରେ ଆମର ପଡ଼େ। ତ ଯେଉଁଠି ମ୍ୟାରେଜ୍ ହୁଏ ସେ ଥାଳି ସେଠାକୁ ନେଇକିରି ଯାଏ, ତ ସେଇଠି ବାହାଘର ହୁଏ। ତ ଦେଖନ୍ତୁ, ବାହାଘର ତ ସରିଲା, ଆମେ ବେଦୀଟାକୁ ବନ୍ଦାପନା କରୁଛୁ। ତ ମକୁଟ ପିନ୍ଧିବେ, ସେ ମକୁଟ ବେଦୀ। ତ ପୁଅ ପିଲା ଘରେ ସେ ସବୁ ହୁଏ, ମଣ୍ଡା କ୍ଷୀରି ସବୁ ହୁଏ। ତ ଆମର ତ ଆଙ୍କ ତ ଝିଅ ପିଲା ଘର ନା, ତ ସେଥିପାଇଁ ବୋଲି ଖାଲି କ୍ଷୀରି କରି ପୂଜା ହୁଏ। ଦେଖନ୍ତୁ, ଆମର ସବୁ ଶଙ୍ଖ ଫଙ୍ଖ ଚାଲିଛି ଏଠି, ତାଙ୍କ ପୁଅ ଶଙ୍ଖ ଫୁଙ୍କା ଫୁଙ୍କି ଚାଲିଛି। ଆମର ଏଠି ବନ୍ଦାପନା ମଧ୍ୟ ଚାଲିଛି। ତ 5 ଥର କିମ୍ବା 7 ଥର ଏମିତି ବନ୍ଧା ହୁଏ। ତ ଆଜି କାହାକୁ ଡକା ହେଇନି, ତ ଆମେ 3 ଜଣ ହିଁ ବନ୍ଧେଇ ଦେଲୁ। ତ ଆମର ଦେଖନ୍ତୁ, ଏଇଟା ଆମର ଗୋଟେ ପରମ୍ପରା ଥାଏ ନା। ତ ତାପରେ ଝିଅ ଜ୍ୱାଇଁ ମଧ୍ୟ ଆସନ୍ତି। ତ ଏବେ ତ ପୁଷ ମାସ ପଡ଼ିଗଲା, ତ ଆସିଲେ ଆର ମାସକୁ ଆସିବେ। ତ ଦେଖନ୍ତୁ ଏମିତି ଦେଖନ୍ତୁ, ଆମ ବନ୍ଦାପନା ସରିଲା ନା, ତ କୁମ୍ଭ ଯେଉଁ ବସା ହେଇଥିବ ନା, ସେ କୁମ୍ଭ ପାଣି ଗୁଡ଼ାକ ସବୁ ଏମିତି ଛିଞ୍ଚା ମଧ୍ୟ ହୁଏ। ତ ଏମିତି ବନ୍ଦାପନା ହୋଇକିନା ତାର ମାନେ ନିୟମ ନୀତି।
ଆବାଜ ଆସିବେ। ଯଦି ପତଳା ହେବାକୁ ଚାହେଁ ବୋଲି ଡେଲି ଶଙ୍ଖ ଯଦି 100 ଥର ଫୁଙ୍କିବ ବୋଲି ପେଟ ପେଟ ଭିତରକୁ ପଳେଇବ।
ହଁ ଏଇ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଆଜି ଆଉ କିଛି କରିବା ପାଇଁ ସମୟ ନାହିଁ, ତ ସେଥିପାଇଁ ମୁଁ ଟିକେ ପ୍ରେସର ଟିକେ ଭିସିଲ୍ ମାରିଦେଲି, ଟିକେ ପଲଉ ଟାଇପ୍ର କରିଦେଇଛି। ତ ଏଠି ଆଳୁ ସୋୟାବିନ୍ ମଧ୍ୟ ତରକାରୀ ମଧ୍ୟ କରିଦେଇଛି। ତ ଆଉ କିଛି ଟେନସନ୍ ମଧ୍ୟ ନାହିଁ, ଏଗୁଡ଼ାକ ଆଜି ସମାନେ ହେଇଯିବ। କ'ଣ ପାଇଁ ଆଜି ବହୁତ ଗୁଡ଼ିଏ କାମ ମଧ୍ୟ ଅଛି ଆଜି। ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ଖାଇସାରିବା ପରେ ପଳେଇ ଆସିଛି ଆମର ସାନ ବଜାର। ଇଏ ହେଉଛି ଆମର ଶଙ୍କର କ୍ଲଷ୍ଟର। ତ ସାର୍ ମୋତେ କିଛି କାମ ଦେଇଦେଲେ, ତ ସେଥିପାଇଁ। ତ ଦେଖନ୍ତୁ, ମୁଁ ଏଇଠି 20ଟି ବେଡ଼ସିଟ୍ ମଧ୍ୟ ପସନ୍ଦ କରିସାରିଛି। ତ ଏଗୁଡ଼ାକ ମୁଁ ଘରକୁ ନେଲେ ନା, ଘରକୁ ଆସିକିରି କିଏ ଜଣେ ନେବେ ବୋଲି ସାର୍ କହିଛନ୍ତି। ତ ଆଉ କହିଲେ ମାନେ ଆଉ ନାହିଁ କ'ଣ କରିବି, ଆଜି ତ ମୋତେ ବହୁତ ଗୁଡ଼ିଏ କାମ ଥିଲା, ତଥାପି ମଧ୍ୟ ମାର୍କେଟ ଆସିନା ମୁଁ ବେଡ଼ସିଟ୍ ଗୁଡ଼ାକ ଘରକୁ ମଧ୍ୟ ନେଇଗଲି ପୁଅର ମୋର। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ନା ସବୁ ଭେରାଇଟି ଜିନିଷ ଆପଣମାନେ ପାଇଯିବେ। ତ ଦେଖନ୍ତୁ, ମୁଁ ତ ଏକଲା ଆସିବା ମୋତେ ତ ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ପୁଅକୁ ମଧ୍ୟ ନେଇକି ଆସିଛି। ତାକୁ ତ ଭିଡ଼ିଓ ବୋଲି ବଡ଼ ଲାଜ, ସେ ସେପଟେ ଚାଲିଗଲା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ନା ସବୁ ଲାଇନିଂ କପଡ଼ା, ଡ୍ରେସ୍ କପଡ଼ା, ବାହାଘର ଚୁନି, ଶାଢ଼ୀ ଏ ଟୁ ଜେଡ଼୍ ମିଳେ ଆପଣଙ୍କର। ମାନେ ଗୋଟେ ରୁମାଲ ଖଣ୍ଡେଠୁ ନେଇକି ଯେ ପୁରାପୁରି ଏ ଟୁ ଜେଡ଼୍ ଜିନିଷ ଏଠି ପାଇଯିବେ ପୁରା ହୋଲସେଲରେ। ତ ଇଏ ହେଉଛି ଆମ ସାନ ବଜାର ଶଙ୍କର କ୍ଲଷ୍ଟର, ଇଏ ହେଉଛି ଗୋଦାମ ତାଙ୍କର। ତ ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ଆମର ଶଙ୍କର କ୍ଲଷ୍ଟର। ମୁଁ ତା ସାମ୍ନାରେ ଅଛି, କ'ଣ ପାଇଁ ନା ସେଟା ତାଙ୍କର ଗୋଦାମ, ସେଇଠି ତାଙ୍କର ଦୋକାନ, ଏଇଟା ଗୋଦାମ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ସେଇଠି ଯେଉଁ ଚଏସ୍ କରି ଆଣିଲା, ଏଇଠି ବିଲ ହେବ। ତ ଏଇଟା ହେଉଛି ଏଇଠି ଆପଣମାନେ ବାହାଘର ଶାଢ଼ୀ, ପାଟ, କଟନ୍ ଲୁଗା ଏ ଟୁ ଜେଡ଼୍ ଏଇଠି ଆପଣମାନେ ପାଇପାରିବେ। ନାଇଟି, ଚୁଡ଼ିଦାର, ଡ୍ରେସ୍ ପିସ୍ ସବୁ କିଛି। ତ ତା ସାମ୍ନା
40,000 କଣ ତାକୁ ଯିବ? ତୁମେ କେମିତି ମେଣ୍ଟେନ୍ କରିବ? ବେଡସିଟ୍ ବିଲ୍।
ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଦିନ ସାରା ଖାଲି କାମ ହିଁ କାମ। ଏଇଠି ଆମର ବେଡ଼ିଂ ପତ୍ର ମଧ୍ୟ ପ୍ୟାକିଂ ଚାଲିଛି, କ'ଣ ପାଇଁ ନା ଆମର ଟ୍ରେନ୍ ଅଛି 7:30ରେ। ତ ଦେଖନ୍ତୁ, ଆମର ପ୍ୟାକିଂ ମଧ୍ୟ ଚାଲିଛି। ଆମେ ଯାଉଛୁ ନା ବ୍ରହ୍ମପୁରଠୁ ଆମେ ଯିବୁ ଏବେ ଭୁବନେଶ୍ୱର, ଭୁବନେଶ୍ୱରଠୁ ପୁଣି ଆମେ ଯିବୁ ଶାଲିମାର ନା ହାୱଡ଼ା ନା, ସେଟା ମୁଁ ଭଲସେ ଜାଣିନି, ତ ସେଇଟା ସାର୍ଙ୍କୁ ଜଣା। ତ ମୁଁ ପ୍ୟାକିଂ କରି ଚାଲିଛି, କ'ଣ କହୁଛନ୍ତି ଦେଖା। ଆମର ସେପଟେ ପ୍ୟାକିଂ ବି ସରିଗଲାଣି। ତ ମୁଁ ଏଠି ପଳେଇ ଆସିଲି। ତ ସନ୍ଧ୍ୟା ହେଇଗଲାଣି, ତ ଆମର 7:30ରେ ଆମ ଟ୍ରେନ୍ ଅଛି ନା, ତ ମୁଁ କିଛି ପରଟା କରିନେବି। ସାର୍ କହିଲେ ଥାଉ, ବାହାରୁ କିଣିକି ନେଇଯିବା। ମୁଁ କହିଲି ନାଇଁ ନାଇଁ, ଆଜି ଗୁରୁବାର ତ ସେଥିପାଇଁ ବୋଲି ମୁଁ ଘରେ ବନେଇଦେଲି। ତ ସକାଳ ତରକାରୀ ମଧ୍ୟ ଅଛି। ତାପରେ ଦେଖନ୍ତୁ, ଏଠି ମୁଁ ପରଟା ମଧ୍ୟ ହେଇଗଲା। ତ ଗୋଟେ ମିକ୍ସ ଫ୍ରାଏ ହେଇଛି, ଫୁଲକୋବି, ଆଳୁ, ମଟର ସବୁ। ତ ମୁଁ ଭିଡ଼ିଓ ମଧ୍ୟ ବନେଇନି, ମୋର ମନ ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଷ୍ଟେସନ ଯିବା ପାଇଁ ବାହାରି ପଡ଼ିଲୁ ଅଟୋରେ। ତ ଦେଖନ୍ତୁ, ଏଠି କେତେ ଭିଡ଼, ଆମେ ଜମାରୁ ବି ଜାଣିନଥିଲୁ।
କେତେ ପୁଷ୍ପମାଳା ଗୋଳି ଆମେ ଗୋଳି।
ଧୀରେ ଧୀରେ ଧୀରେ। ଓହୋ ବାପରେ ଫ୍ରେଣ୍ଡ, ଆପଣମାନେ ଭାବିପାରିବେନି ଆଜି ମୋ ହାର୍ଟବିଟ୍ ଯେଉଁ ପ୍ରକାର ମାନେ ବଢ଼ୁଛି ନା, ଆପଣମାନେ ଭାବିପାରିବେନି। ଯେମିତିକି ଟ୍ରେନ୍ ଏମିତି ଜଷ୍ଟ ଛାଡ଼ୁଛି, ଆମେ ଚଢ଼ିଲୁ। ତ ଆଉ ଗୋଟେ ହାଫ୍ ସେକେଣ୍ଡ ହେଇଥିଲେ ଆଜି ଟ୍ରେନ୍ ସିଓର ମିସ୍। ତ ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସିକିରି ପହଞ୍ଚିଗଲୁ। ଏଇଠି ହେଉଛି ଭୁବନେଶ୍ୱର। ତ ଆମେ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ ଅଛୁ। ତ ଆମେ ଆଉ ଗୋଟେ ଟ୍ରେନ୍ ପାଇଁ ଅପେକ୍ଷା କରିଛୁ, ସେ ଆସିଲେ ଆମେ ଶାଲିମାର ଯିବୁ। ତ ମୋ ଭିଡ଼ିଓଟି କଣ୍ଟିନ୍ୟୁ କରୁଥାନ୍ତୁ। ଯେଉଁମାନଙ୍କୁ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ ବି କରିଦେବେ, କମେଣ୍ଟ ବି କରିଦେବେ। Bye bye.